ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ସମସ୍ତଙ୍କୁ ମୋର ନମସ୍କାର। ମୁଁ ରୀତା, ରୀତା ହାତରନ୍ଧା ରୋଷେଇ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ମୋର ସ୍ୱାଗତ। ତ ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଗୋଟେ ରେସିପି ନେଇ ଆସିଛି। ଚିଙ୍ଗୁଡ଼ିରେ ପ୍ରସ୍ତୁତ ଭଜା ଗୋଟେ କରିବା ଆମେ, ବହୁତ ଟେଷ୍ଟି, ବହୁତ ହି ବଢ଼ିଆ। ସ୍ପେଶାଲି ଏଇଟା ମୋତେ ଡାଲି ଭାତ ସହିତ ଖାଇବା ପାଇଁ ଏ ଭଜାଟି ବହୁତ ବଢ଼ିଆ ଲାଗେ। ଆପଣ ପଖାଳ ସହିତ ବି ଖାଇପାରିବେ, ରୁଟି ସହିତ ବି ଖାଇପାରିବେ। ତ ଚାଲନ୍ତୁ, ଡେରି ନକରି ଶୀଘ୍ର ଶୀଘ୍ର ଆମେ ବନେଇବା ଷ୍ଟାର୍ଟ କରିନେବା। ତ ଦେଖନ୍ତୁ, ଏଠି ଆମେ କ'ଣ କରୁଛେ? ପ୍ରଥମେ ମୁଁ ଚିଙ୍ଗୁଡ଼ି ନେଇଛି। ଚିଙ୍ଗୁଡ଼ିଟିକୁ ଭଲ ଭାବେ ତା'ର ମୁଣ୍ଡ ଆଉ ଲାଞ୍ଜଟାକୁ ମୁଁ ବାହାର କରି ନେଇଛି ଆଉ ଦୁଇ ଚାରି ଥର କରି ଭଲସେ ଧୋଇ ନେଇଛି। ଆମିଷକୁ ପ୍ରଥମେ ଆମେ ଭଲ ଭାବେ ଧୋଇବା ଦରକାର, ତ ଆମେ ଭଲ ଭାବେ ଧୋଇ ଦେଇଛେ। ଧୋଇଲା ପରେ ଚାଲନ୍ତୁ ଦେଖିବା ଏଠି କ'ଣ କରିବା। ଆଉ ଚିଙ୍ଗୁଡ଼ିଟି ବେଶୀ ବଡ଼ ନୁହଁ, ଛୋଟ ଛୋଟ ଚିଙ୍ଗୁଡ଼ି ଥିଲା। ତ ଦେଖନ୍ତୁ, ଏଠି ମୁଁ ଗୋଟେ କଡ଼େଇ ବସାଇ ଦେଇଥିଲି। କଡ଼େଇଟା ତାତିଗଲାଣି, ସୋରିଷ ତେଲ ଦେଇଦେଲେ। ସୋରିଷ ତେଲ ପରେ ଏଠି ମୁଁ ଚାରୋଟି ବଡ଼ ବଡ଼ ପିଆଜକୁ ସରୁ ସରୁ ଲମ୍ବା ଲମ୍ବା ଭାବେ କାଟି ନେଇଛି। ଦୁଇଟି ଟମାଟୋ ବି ଚୁନ ଚୁନ କରି କାଟିଛି। ଏଠି ତେଲରେ ଆମେ ପ୍ରଥମେ କଞ୍ଚା ଲଙ୍କା ଦେଇଦେବା। କଞ୍ଚା ଲଙ୍କାଟି ଟିକେ ନାକୁ ତାତିଗଲା ପରେ ଆମେ ସେଥିରେ ପିଆଜକୁ ଆଡ଼୍ କରିବା। ଦେଖନ୍ତୁ, ପିଆଜ ତକ ଆମେ ଦେଇ ଦେଇଛେ। ବର୍ତ୍ତମାନ ଓଲଟେଇ ଓଲଟେଇ ଭଲ ଭାବେ ଟିକେ ନାକୁ ମିଶାଇ ନେବା ତେଲରେ। ଯେମିତିକି ଫ୍ଲେମ୍କୁ ଆମେ ହାଇ ହିଁ ରଖିଥିବା। ଫ୍ଲେମ୍ ହାଇରେ ରଖିଲା ପରେ ଆମେ କ'ଣ କରିବା? ପିଆଜକୁ ଟିକେ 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 କରି ଭଲ ଭାବେ ଆମେ ଭାଜି ନେବା। ଦେଖନ୍ତୁ, ଟିକେ ସମୟ ଆମେ ଘୋଡ଼େଇ ଦେବା ପାଇଁ ଛାଡ଼ିଦେବା ଆଉ ଫ୍ଲେମ୍କୁ ହାଲକା ମୁଁ ସ୍ଲୋ ଫ୍ଲେମ୍ କରିଦେବି ଟିକେ ସମୟ ପାଇଁ, ତାକି ସିଏ ସାଙ୍ଗେ ସାଙ୍ଗେ ସାଙ୍କୁଟି ଯିବ ଆଉ ଟିକେ ଗରମ ହେଇଯିବ। ଦେଖନ୍ତୁ, ଏଇ ସମୟରେ ଯେତେବେଳେ ପିଆଜଟି ଟିକେ ନରମ ହେଇ ଆସିଛି, ଏଥିରେ ଆମେ କ'ଣ କଲେ? ବର୍ତ୍ତମାନ ଟମାଟୋ କଟା ଯେଉଁ କାଟିଥିଲେ, ଆମେ ସେଇ ଟମାଟୋ କଟାକୁ ଦେଇଦେଲେ ଆଉ ଭଲ ଭାବେ ଆମେ ମିଶାଇ ନେଇଛେ। ବର୍ତ୍ତମାନ ଫ୍ଲେମ୍କୁ ମୁଁ ହାଇରେ ହିଁ ରଖିଛି। ହାଇ ଫ୍ଲେମ୍ରେ ବି ଆମେ ଟିକେ ଟିକେ କରି ଭାଜିବା। ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବା, ଶୀଘ୍ର ସିଝିଯିବ ପିଆଜଟି। ହଳଦୀ ଗୁଣ୍ଡ ଦେଇଦେଲେ, ଭଲ ଭାବେ ମିଶାଇ ନେବା। ଚାଲନ୍ତୁ ସବୁତକ। ଫ୍ଲେମ୍କୁ ଆପଣ ହାଇରେ ହିଁ ରଖିଥିବେ, କାରଣ ପିଆଜ ବି ଟିକେ ସିଝି ଆସିଲା ବେଳେ ପାଣି ଛାଡ଼ିବ। ତ କ'ଣ ହେବ, ସେ ସେଇ ପାଣିରେ ହିଁ ହାଇ ଫ୍ଲେମ୍ରେ ଭଲ ଭାବେ ସିଝିଯିବ। ଟମାଟୋ ଆଉ ପିଆଜ ଦେଖନ୍ତୁ, ବର୍ତ୍ତମାନ ଟିକେ ସିଝି ଆସିଲାଣି। ବର୍ତ୍ତମାନ ଷ୍ଟେଜ୍ରେ ଆମେ କ'ଣ କରିବା? ଗୋଟେ ସେକେଣ୍ଡ ପାଇଁ ଆଉ ଟିକେ ଘୋଡ଼େଇ ନେବା, କାରଣ ଆମେ ବର୍ତ୍ତମାନ ଲୁଣ ଦେଲେ, ଲୁଣଟା ଦେଲା ପରେ ବି ଟିକେ ନାକୁ ସିଝିବା ଦରକାର। ଦେଖନ୍ତୁ, ଲୁଣ ଦେଲା ପରେ ଟିକେ ପାଣି ବି ବାହାରିଛି। ଏହି ସମୟରେ ଆମେ କ'ଣ କରିବା? ସେଇ ଚିଙ୍ଗୁଡ଼ି ଯାହା ଆମେ ରଖିଥିଲେ ଧୋଇକିରି ସଫା କରିକିରି, ତାକୁ ଆମେ କ'ଣ କଲେ? ପିଆଜ ଟମାଟୋ ସହିତ ଦେଇଦେଲେ। ତ ବର୍ତ୍ତମାନ ଆମେ ଫ୍ଲେମ୍କୁ ବି ହାଇ ରଖିଛେ, ଚିଙ୍ଗୁଡ଼ି ବି ଆଗରୁ ଭାଜି ନଥିଲେ। ବର୍ତ୍ତମାନ ସେଇ ହାଇ ଫ୍ଲେମ୍ରେ ଆମେ କ'ଣ କରିବା? ଚିଙ୍ଗୁଡ଼ିକୁ ଭାଜିବା। ତ ଦୁଇ ଚାରି ଥର ଯେତେବେଳେ ମୁଁ ମିଶାଇ ଦେଲି, ଫ୍ଲେମ୍କୁ ବି ହାଇ ରଖିଲି, ତ ଦେଖିବା ଚିଙ୍ଗୁଡ଼ିରୁ ବି ପାଣି ଛାଡ଼ିବ। ଏହି ସମୟରେ ମୁଁ ଏଠି ଦୁଇଟା ଲମ୍ବା ତେନ୍ତୁଳିକୁ ପାଣିରେ ଟିକେ ସମୟ ଭିଜେଇ ଦେବି। ଗୋଟେ ମଣ୍ଡ ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଚିଙ୍ଗୁଡ଼ିରୁ ପାଣି ବି ବାହାରିଗଲାଣି। ଟିକେ ସମୟ ଯେହେତୁ ମୁଁ ଘୋଡ଼େଇ ଦେଇଥିଲି, ବା ପାଣିଟା ବାହାରିଯିବ ଶୀଘ୍ର ବୋଲି। ତ ଦେଖନ୍ତୁ, ଏଇ ସମୟରେ ଆମେ ଫ୍ଲେମ୍କୁ ହାଇ ରଖିକିରି ଆମେ ଓଲଟେଇ ଓଲଟେଇ ଭାଜିବା। ବର୍ତ୍ତମାନ ଲଙ୍କା ଗୁଣ୍ଡ ମୁଁ ଆଡ଼୍ କରିନେଲି। କଞ୍ଚା ଲଙ୍କା ଆମେ ଆଗରୁ ଦେଇଥିଲେ, ତ ଆପଣ ସ୍ୱାଦ ଅନୁସାରେ ଲଙ୍କାଟା ଦେବେ। ଆଉ ଟିକେ ଅଳ୍ପ ଟିକେ ମୁଁ ମସଲା ଗୁଣ୍ଡ ଦେଲି। ତ ଆପଣ ଏଇଠି ଯେଉଁ କିଚେନ୍ କିଙ୍ଗ ଆସେ, ଆପଣ ସେଇଟା ବି ଆଡ଼୍ କରିପାରିବେ, ୟା ଯେକୌଣସି ମସଲା ଆପଣ ଆଡ଼୍ କରିପାରିବେ। କରି ପାଉଡ଼ର ଯେଉଁଟା ଆସେ, ଆପଣ ସେଇଟା ବି ଆଡ଼୍ କରିଦେବେ। ଅଳ୍ପ ଟିକିଏ ଦେଇଛି ମୁଁ। ତ ଦେଖନ୍ତୁ, ଭଲ ଭାବେ ସବୁ ମିଶାଇ ନେଇଛେ। ଏଇ ଷ୍ଟେଜ୍ରେ ଆମେ କ'ଣ କରିବା? ଭଲ ଭାବେ ଭାଜୁଥିବା, କାହିଁକି ନା ଦେଖନ୍ତୁ, ପାଣି ବର୍ତ୍ତମାନ ମରିଗଲାଣି। ଆମକୁ ସବୁ ଭଲ ଭାବେ ଗୋଟେ ଭଜା ଦରକାର ଆଉ ରଙ୍ଗଟା ବି କଲର୍ ଆସିବା ଦରକାର। ତେନ୍ତୁଳି ଯେଉଁ ଆମେ ମଣ୍ଡ କରିଥିଲେ, ତେନ୍ତୁଳି ମଣ୍ଡଟାକୁ ବର୍ତ୍ତମାନ ମୁଁ ଦେଇଦେଲି। ତ ଚାଲନ୍ତୁ, ବର୍ତ୍ତମାନ ଆମେ କ'ଣ କରିବା? ସବୁତକ ମିଶାଇ ଦେବା। ତେନ୍ତୁଳି ମଣ୍ଡଟା ଦେଲେ ଟେଷ୍ଟଟା ବହୁତ ବଢ଼ିଆ ଆସେ ଆଉ ସ୍ମେଲଟା ବି ଆର ଯେତେବେଳେ ଭାଜି ହେଇ ହେଇ ଆସିବ, ଦେଖିବେ ଆପଣ ଟେଷ୍ଟଟା ବହୁତ ବଢ଼ିଆ ଆସିଯିବ। ରାଗ, ଲୁଣ, କଞ୍ଚା ଲଙ୍କାର ଗୋଟେ ବାସ୍ନା ଯେଉଁ ଥାଏ ଏଠି, କଞ୍ଚା ଲଙ୍କାର ବାସ୍ନା, କାରଣ ଆମେ ମସଲା ସବୁ ପ୍ରକାର ମସଲା ଏଥିରେ ଦେଇନେ, କାରଣ ଏଇ କଞ୍ଚା ଲଙ୍କାର ବାସ୍ନା, ପିଆଜର ମିଠା, ଚିଙ୍ଗୁଡ଼ିରେ ବି ଗୋଟେ ମିଠା ବାସ୍ନାଟେ ଥାଏ। ତ ସେସବୁ ସହିତ ଆମର ଏଇ ଯେଉଁ ଖଟା ଆମେ ତେନ୍ତୁଳି ଦେଇଛେ, ଏଇଟାର ବାସ୍ନାଟା ବହୁତ ବଢ଼ିଆ ଆସେ, କମ୍ବିନେସନ୍ ବହୁତ ଭଲ ରୁହେ। ଆପଣ ଏହିପରି ଭାବେ ଚିଙ୍ଗୁଡ଼ିକୁ ନିଶ୍ଚିତ ଭାବେ ଭାଜନ୍ତୁ, ବହୁତ ହି ଟେଷ୍ଟି, ବହୁତ ହି ବଢ଼ିଆ। ତ ଦେଖନ୍ତୁ, ଭାଜି ଭାଜି ବର୍ତ୍ତମାନ କଲର୍ଟା କେତେ ସୁନ୍ଦର ଆସିଗଲାଣି। ଭଜାଟା ବି ପୁରା ପରଫେକ୍ଟଲି ହେଇଯାଇଛି। ବହୁତ ଭଲ ଭାବେ ଆମର ଭଜାଟି ହେଇଯାଇଛି।
ଦେଖନ୍ତୁ, ମୁଁ ପାଖରୁ ବି ଆପଣଙ୍କୁ ଦେଖେଇ ନେଉଛି, କେତେ ସୁନ୍ଦର ଭାବେ ଆମର ଭଜାଟି ପ୍ରସ୍ତୁତ ହେଇଯାଇଛି। ଆପଣ ଏହିପରି ଭାବେ ଭାଜନ୍ତୁ, କରନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ କୁହନ୍ତୁ ଆପଣଙ୍କୁ କେମିତି ଲାଗିଲା ରେସିପିଟି। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଏହିପରି ଭାବେ ଆପଣ ବନାନ୍ତୁ। ରେସିପି ଗୁଡ଼ାକ ଆପଣଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଯଦି ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦେଇଦିଅନ୍ତୁ, ଅଲ୍ରେ କ୍ଲିକ୍ କରିନିଅନ୍ତୁ, ତାହେଲେ ଆପଣ ମୋର ସବୁତକ ଭିଡ଼ିଓ ନୋଟିଫିକେସନ୍ ମାଧ୍ୟମରେ ଆପଣ ପାଇପାରିବେ। ତ ପୁଣି ଥରେ ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ସହିତ ଦେଖାହେବି। ତା ପୂର୍ବରୁ ମୋତେ ବିଦାୟ ଦିଅନ୍ତୁ। Bye bye.